ସକାଳ 8ଟା 10। ବାହାରେ କୁହୁଡ଼ି ଦେଖ ଫ୍ରେଣ୍ଡସ୍, ପୁରା ଛାତ ଉପରଟା ବି ଆମର କୁହୁଡ଼ି ହେଇଯାଇଛି, ବାହାରଟା ବି ପୁରା କୁହୁଡ଼ି। ଝରକା ଖୋଲିବାକୁ ମୋତେ ଡର ଲାଗୁଛି, ମୁଁ ଏମିତି ସେଇଥିପାଇଁ ଦୂରରୁ ଦେଖାଉଛି।
ପାର୍ସଲ ଆସିଛି ମୋର, ଦିନ ସାରା ଖାଲି ପାର୍ସଲ ହିଁ ଆସୁଛି। ସାର୍ଙ୍କ ପାଇଁ ଆକ୍ଚୁଆଲି ମୁଁ ବହୁତ ଗୁଡ଼ାଏ ଡ୍ରେସ୍ ମଗେଇ ଦେଇଛି। ତ ପାର୍ସଲ ରିସିଭ୍ କରିବା ପରେ କେବେ ସେୟାର କରିବି ଯେ କ'ଣ ଆସିଛି କ'ଣ ନାହିଁ। ଜଣେ ସରିଲେ ଏବେ ଆଉ ଗୋଟେ ପାର୍ସଲ ଆସିଗଲାଣି। ଖାଲି ପାର୍ସଲ ହିଁ ପାର୍ସଲ। ପାର୍ସଲ ଆସିଛି କି? ହଁ, କାଲି ୟୁଟ୍ୟୁବ୍ ଆଡ଼ଉଥିଲି ତ ଗୋଟେ ଚ୍ୟାନେଲ୍ ମୋ ହାତରେ ପଡ଼ିଲା। ଚ୍ୟାନେଲ୍ ନାଁ ହେଉଛି ୟେଲୋ କ୍ଲାସ୍। ତାପରେ ୟାକୁ ନେଇ କିଛି ରିସର୍ଚ୍ଚ କଲି ତ ଗୁଡ଼ାଏ ଜିନିଷ ଜାଣିବାକୁ ପାଇଲି। ମୋତେ ଲାଗୁଛି ଯେ ଆପଣମାନଙ୍କ ପାଇଁ ଏଇଟା ବହୁତ ଇନଫର୍ମେଟିଭ୍ ହେବ, ସେଥିପାଇଁ ସେୟାର କରୁଛି। ତ ୟେଲୋ କ୍ଲାସ୍ ହେଉଛି ଗୋଟେ ଫ୍ରି ଲର୍ଣ୍ଣିଂ ଆପ୍, ଯେଉଁଟାକି ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋରରେ ଆରାମସେ ମିଳିଯିବ। ଏଇଟା ହେଉଛି ହବି ଲର୍ଣ୍ଣିଂ ଆପ୍। ତେଣୁ 3 ବର୍ଷରୁ 16 ବର୍ଷ ଏଜ୍ ଗ୍ରୁପ୍ର ଯଦି ପିଲା ଆପଣଙ୍କ ଘରେ ଅଛନ୍ତି, ତାହେଲେ ସେମାନେ ଆରାମସେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଏଠି ବହୁତ ସାରା ହବିଜ୍ ଶିଖିପାରିବେ। ହବିଜ୍ରେ କ'ଣ କ'ଣ ଅଛି? Singing, dancing, yoga, cooking, art, craft, ଏମିତି ବହୁତ ସାରା ଟାଇପ୍ର ହବି ଅଛି। ଯୋଉଟା ବି ଆପଣଙ୍କ ପିଲା ଶିଖିବାକୁ ଚାହୁଁଛି, ସେ ଆପ୍ଲିକେସନରୁ ଆରାମସେ ଶିଖିପାରିବ। ସବୁଠୁ ଭଲ କଥା ହେଉଛି ଯେ ଏଇଟା ପୁରା କମ୍ପ୍ଲିଟଲି ଫ୍ରି, ଟଙ୍କାଟେ ବି ଲାଗିବନି। ଆଚ୍ଛା, ଓନ୍ଲି ହବି ନୁହଁ, ଏଠି କ୍ଲାସେସ୍ ବି ହୁଏ, ଯେମିତି English, math, general knowledge, reasoning, ଏସବୁ ଜିନିଷ ବିଷୟରେ କ୍ଲାସ୍ ବି ହୁଏ। ଆପଣ କ୍ଲାସ୍ ବି ଆଟେଣ୍ଡ କରିପାରିବେ। ତ ପାଠପଢ଼ା ସହିତ ଏଠି ବହୁତ ସାରା ଏକ୍ସାଇଟିଂ ପ୍ରାଇଜ୍ ବି ସେମାନେ ଜିତିପାରିବେ, ଯେମିତି Apple iPhone, bicycle, Amazon voucher, ଏମିତି ବହୁତ ସାରା ପ୍ରାଇଜ୍ ସେମାନେ ଜିତିପାରିବେ। ହଁ, ପ୍ରାଇଜ୍ରୁ ମନେ ପଡ଼ିଲା, ଗୋଟେ ବହୁତ ବଢ଼ିଆ କଣ୍ଟେଷ୍ଟ ଫେବୃଆରୀ ମାସରେ ହେଉଛି, ଯୋଉଠିକି ସେ କଣ୍ଟେଷ୍ଟରେ ଆପଣଙ୍କ ପିଲା ପାର୍ଟିସିପେଟ୍ କରିପାରିବେ। ଆଉ ଯଦି ସେମାନେ ଜିତିବେ, ତାହେଲେ ତାଙ୍କୁ ଆପଲ୍ ଆଇଫୋନ୍ 13 ମିଳିବ। କ୍ଲାସ୍ କରିବା ପାଇଁ, କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଆଉ ଏତେ ବଢ଼ିଆ ପ୍ରାଇଜ୍ ସବୁ ଜିତିବା ପାଇଁ ଆପଣଙ୍କୁ ୟେଲୋ କ୍ଲାସ୍ର ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଉ ପ୍ରାଇଜ୍ ବି ଜିତନ୍ତୁ। ଆଉ ଜିତି ସାରିଲା ପରେ ମୋତେ କହିବାକୁ ବିଲକୁଲ ବି ଭୁଲିବେନି। ଡାଉନଲୋଡ୍ କରନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ।
ମୋର ଆଜିର ବ୍ରେକଫାଷ୍ଟ ହେଉଛି ବେସନ ଚିଲା। ବଢ଼ିଆ ଦେଖାଯାଉଛି ନା? ତ ୟାକୁ ମୁଁ ଏବେ ଖାଇଦେବି, ପେଟ ଫୁଲ୍।
ଆକ୍ଚୁଆଲି ମାମା ଥଣ୍ଡା ପିଉ କି ପାଣି ପିଉ, ତାର ରିଆକ୍ସନ୍ କିଛି ଚେହେରାର ଏମିତି ହିଁ ଥାଏ। ଯେମିତି ଦେଖିପାରୁଛନ୍ତି, ଏନର୍ଜି ବହୁତ କମ୍ ଅଛି, ଧୈର୍ଯ୍ୟ ବି କମ୍ ଅଛି, କିନ୍ତୁ ଭିଡ଼ିଓ ବନେଇବାର ଅଛି। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ରେସିପି ନେଇକି ଆସିଛି, ଲଡୁର ରେସିପି ନେଇକି ଆସିଛି। ଯେଉଁମାନେ କାଲିର ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଥିବେ ଯେ ମୋର ବିପି ଲୋ ହେଇଯାଇଛି। ଜଣେ ଭଉଣୀ କମେଣ୍ଟରେ କହିଛନ୍ତି କି ଲୁଣ ପାଣି, ପେଜ ପାଣି, ଡାଲି ପାଣି ସବୁଥିରେ ଲୁଣ ଘାଣ୍ଟିକି ପିଅ, ଦେହ ପାଇଁ ଭଲ ହେବ। ଅତି ଅଧିକା ଦିନ ଯଦି ବିପି ଲୋ ହେଇକି ରହିବ, ତାହେଲେ ବ୍ରେନ୍କୁ ଧରିଦିଏ। ସତ କହିବି, ମୁଁ ବିଲକୁଲ ବି ଜାଣିନଥିଲି ଯେ ବିପି ଲୋ ହେଇଗଲେ ବ୍ରେନ୍କୁ ଧରିଦିଏ ବୋଲି। 105 ଆଉ 63 ବହୁତ ବହୁତ ଅଧିକା ଲୋ ବିପି ହେଇଯାଉଛି, ମୁଁ ଜାଣିଛି। ହେଲେ କେମିତି ହେଲା ମୁଁ ବି ଜାଣିନି। ଲାଷ୍ଟ ଟାଇମ୍ ମୋର ଏତେ ବିପି ଲୋ ଯେତେବେଳେ ମାମା ମୋ ପେଟରେ ଥିଲା, ମୁଁ ପ୍ରେଗନେଣ୍ଟ ଥିଲା ବେଳକୁ ହେଇଥିଲା। ସେତେବେଳକୁ ମୁଁ ଡ୍ୟୁଟି ବି ଯାଉଥିଲି ଆଉ ୱାର୍କ ପ୍ଲେସ୍ରେ ଥିଲି। ସେଠି ଯେତେବେଳେ ପାଖରେ ଯାଇକି ଟେଷ୍ଟ କରିଥିଲି, ସେତେବେଳେ ହେଇଥିଲା, ସେତେବେଳେ 100/60 ହେଇଯାଇଥିଲା। ଡକ୍ଟର ବି ସରପ୍ରାଇଜ୍ ହେଇକି ପଚାରିଲେ କି ତମେ ଠିଆ କେମିତି ହେଉଛ? ଏତେ ବିପି ଲୋରେ ତ ମଣିଷ ଗଳି ପଡ଼ିବା କଥା, ଆଉ ତମେ ଚାଲି ଚାଲିକି ଏତେ ବାଟ ଆସିକି ଟେଷ୍ଟ କେମିତି କଲ? ଏବେ ବି ଠିକ୍ ସେଇଭଳିଆ ହିଁ ବିପି ଅଛି, 105/63। ମୁଁ ଘରେ ଏକୁଟିଆ ଅଛି, ମାମାକୁ ସମ୍ଭାଳୁଛି। ମୁଣ୍ଡ ବିନ୍ଧା ହେଉଛି, ମସଲ୍ସ ପେନ୍ ହେଉଛି, ବଟ୍ ତା ସହିତ ସବୁ କିଛି ଚାଲିଛି। ଏସବୁ ବୋଧେ ଏଇଥିପାଇଁ ହେଇପାରୁଛି, କାରଣ ମୁଁ ବାହା ହେଇସାରିଲିଣି ଆଉ ମୋର ଗୋଟେ ଛୁଆ ହେଇଯାଇଛି, ଏବେ ମୁଁ ମା ହେଇଯାଇଛି। ଦୁନିଆରେ ତ ଯେତେ ମଦର୍ସ ଥାଆନ୍ତି, ତାଙ୍କୁ ଯେତେ ବି ସୁବିଧା ଦେଇଦିଅ, ତାଙ୍କ ଦେହ ଖରାପ ଟାଇମ୍ରେ ତାଙ୍କୁ ରେଷ୍ଟ କରିବାର ସୁବିଧା ଭଗବାନ ବି ଆସିଲେ ଦେଇପାରିବେନି। ସାର୍ ଆଜି ଜେନେରାଲ ସିଫ୍ଟରେ ଡ୍ୟୁଟି ଯାଇଛନ୍ତି, ତାଙ୍କୁ ଟିଫିନ୍ ବି ବନେଇକି ଦେଇନି। ମନରେ କୋଉଠି ନା କୋଉଠି ଟିକେ ଖରାପ ଲାଗୁଛି, ଗିଲ୍ଟି ଫିଲ୍ ହେଉଛି ଯେ ଘରେ ବସିକି ଅଛି କିନ୍ତୁ ଟିଫିନ୍ ବନେଇକି ଦେଇପାରୁନି। ସତ କହୁଛି, ଯଦି ଡ୍ୟୁଟି ଯାଇଥାନ୍ତି ମୋତେ ଏତେ ଗିଲ୍ଟି ଫିଲ୍ ହେଇନଥାନ୍ତା। ମୁଁ କହିଦେଇଥାନ୍ତି କି ମୁଁ ଡ୍ୟୁଟି ଯାଇଥିଲି, ରେଷ୍ଟ କରୁଥିଲି, ଘରେ ଅଛି, ସେଥିପାଇଁ ଗିଲ୍ଟି ଫିଲ୍ ହେଉଛି। ସେ ଯାହା ହଉ, ସେ ଭଉଣୀଙ୍କର କମେଣ୍ଟଟି ମୋତେ ବହୁତ ଭଲ ଲାଗିଲା। ମୁଁ ସତରେ ଜାଣିନଥିଲି ଯେ ଲୋ ବିପି ହେଇଗଲେ ବ୍ରେନ୍କୁ ବି ଧରିଦିଏ। ମୁଁ ମୋ ନିଜର ସ୍ପେଶାଲ କେୟାର ନିହାତି ନେବି। ଆଜି ଗୋଟେ ଛୋଟିଆ ବ୍ଲଗ୍ ଆଣିବି। ଆଜିର ରେସିପିଟା ବି ବହୁତ ସହଜ, ଲଡୁ ବନେଇବା। ତ ଚାଲ, ମୋ ମୁହଁ ଏବେ ଦେଖିବାକୁ ପାଇବନି, ବାକି ସବୁ ଜିନିଷ ମୋର କଡ଼େଇ ଆଉ ପିଠାପାତି ଆପଣଙ୍କୁ ଦେଖେଇବ।
ଏ ଲଡୁ ବନେଇବା ପାଇଁ ଆପଣଙ୍କୁ ଦରକାର ଅଛି ବାଦାମ। କଡ଼େଇ ଗରମ କରି ବାଦାମ ପକାନ୍ତୁ। ଲୋ ଫ୍ଲେମ୍ରେ ୟାକୁ ଭଲରେ ଭାଜନ୍ତୁ। ପୁରା।
ଲୋ ଫ୍ଲେମ୍ରେ ଭାଜିବେ ଭଲ କି, ପୁରା କଡ଼କ ଭଜା ଗୋଟେ ହେଇଗଲା ପରେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ରାଶିକୁ ଭାଜିବା। ଇଏ କଳା କଳା ରାଶି ମୋ ମମି ମୋତେ ଦେଇଛି। ଦେଖ, ମୋ ମମିର ରାଶି ମୁଁ ଏବେ ଭାଜିଲି। ଆମ ଘର ବାଡ଼ି ରାଶି, ମୋ ମମିର ହାତ ତିଆରି ରାଶି କହିଲେ ଚଳେ। ମେହନତ କରିକି ମୋ ମମି ରାଶିକୁ ପୂଜେଇଥିଲା ବିଲରୁ ଆଉ ମୋତେ କିଛି ଦେଇଦେଲା, ତ ସେଇ ରାଶିଟାକୁ ମୁଁ ୟୁଜ୍ କରୁଛି। ଆଉ ୟାକୁ ବି ଟିକେ ଭାଜିଦେବା। ମୋତେ ଲାଗୁଛି ଏ ଭାଜି ହେଇସାରିଲାଣି। ମୁଁ କେବେ ରାଶି ଭାଜିନି ତ ଜାଣିନି। କାଢ଼ି ଦେଉଛି, ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତ ରାଶି ହେଇଗଲା, ବାଦାମ ହେଇଗଲା, ୟା ପରେ ଆମେ ଟିକେ କାଜୁ ପକେଇଦେବା। କାଜୁକୁ ବି ଟିକେ ଫ୍ରାଏ କରିଦେବା। ମୂର୍ଖାମି କଲି, କାଜୁଟାକୁ ଫିଟେଇକି ଭାଜିବାର ଥିଲା, କିନ୍ତୁ ମୁଁ କାଜୁଟାକୁ ଗୋଟା ଗୋଟା ପକେଇ ଦେଇଛି। ଆପଣ ଫିଟେଇକି ଭାଜିଦେବେ। ଆରେ ରେ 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 ରେ, ଏମିତି କାମ କିଏ କରେ ରେ? ସୁମ୍ ୟା ଢିସୁମ୍ ୟା ଢିସୁମ୍ ଢିସୁମ୍ ଢିସୁମ୍। ମୋ ଝିଅ ଉଠି ପଡ଼ିଲା। ସୁନା ନାକି ଝିଅକୁ ଟିକେ ଶୁଏଇକି ଆସେ। ପୁରା 45 ମିନିଟ୍ ପରେ ମୋ ଝିଅ ଛାଡ଼ିଲା ଆଉ ମୁଁ ଆସିଲି। ମୁଁ ଭାବୁଥିଲି 20 ମିନିଟ୍ରେ ମୋ କାମଟା ସରିଯିବ, ଦେଖିଲା ବେଳକୁ ମୋ କାମ ଆସିକି 2 ଘଣ୍ଟା ହେଲାଣି, ପଛେ ସରୁନି। ହଉ ଚାଲନ୍ତୁ, ଯୋଉଠୁ ଛାଡ଼ିଥିଲି ସେଇଠୁ ପୁଣି ଥରେ ଷ୍ଟାର୍ଟ କରିବା। ଏବେ ଆମେ ବାଦାମକୁ ଭଲସେ ଗ୍ରାଇଣ୍ଡ କରିବା। ମୁଁ ଚୋପା ସହିତ ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡ ହେଇଗଲାଣି, ଏବେ କାଢ଼ିଦେବା। ଏବେ ଆମେ ରାଶିକୁ ବି ଟିକେ ଗ୍ରାଇଣ୍ଡ କରିଦେବା। ଏଠି ଆମର ରାଶି ବି ଗ୍ରାଇଣ୍ଡ ହେଇଗଲା, ତ ୟାକୁ ବି ପକେଇଦେବା। ତ ଏବେ ମୁଁ କାଜୁ ଗୁଡ଼ାକୁ ପୁରା ଛୋଟ ଛୋଟିଆ ଖଣ୍ଡ କରିକି ଆ ଭିତରେ ପକେଇ ଦିଅନ୍ତୁ। ତ ଲଡୁରେ ମୁଁ ଚିନି ମିଶେଇବିନି, ମୁଁ ୟୁଜ୍ କରିବି ଗୁଡ଼। ତ ଗୁଡ଼କୁ ପାଗ କରିବା। ପାଣି ଦେଇ ଦେଉଛି ଆଉ ସେଥିରେ ମୁଁ 2ଟା ଗୁଡ଼ର ବଲ୍ ପକେଇ ଦେଉଛି। ମୋତେ ଲାଗୁଛି ଏତିକି ସଫିସିଏଣ୍ଟ। କାଜୁକୁ ଯେମିତି ଖଣ୍ଡ କରିନଥିଲି, ଗୁଡ଼କୁ ବି ସେମିତି ଖଣ୍ଡ କରିନଥିଲି, ଏମିତି ଏମିତି କରିକି ଖଣ୍ଡ ଖଣ୍ଡ କରିଛି। ଗୁଡ଼ ପାଗ ହେଇସାରିଲାଣି, ୟାକୁ ପକେଇଦେବା। ଆଉ ତାପରେ ଆମେ ୟାକୁ ଏମିତି ଗୋଳେଇ ଦେବା। ଆଉ ତାପରେ ୟାକୁ ପୁରା ଏମିତି ଉଠେଇକି ଆଣିବା, ଗୋଟେ ଥାଳିରେ ସ୍ପ୍ରେଡ୍ କରିଦେବା। ଏଇ ଦେଖନ୍ତୁ, ଏଇଭଳିଆ। ୟାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ମୋ ଝିଅ ଆଜି ଟିକେ ଅବୁଝା ହେଉଛି, ଟୋଟାଲ ଛାଡ଼ୁନି ମୋତେ। ନାଇଁ ଲୋ ମାମା, ଲଡୁ ବନେଇବା ବନେଇବା। ଚାଲ, ଡ୍ରେସ୍ ପିନ୍ଧିକି ଆସ, ଲଡୁ ବନେଇବା। ତୁ ଖାଇବୁ ଲଡୁ? ହଉ, କ'ଣ ହେଲା? ଖାଇବୁ? ଆଁ, କ'ଣ ହେଲା? ମାମା ଡ୍ରେସ୍ ପିନ୍ଧିଦେଲା। ତ ମାମାର ମୋର ଏବେ ଆମେ ଲଡୁ ବନେଇବୁ। ମାମା, ଲଡୁ ବନେଇବୁ? ଏମିତି ବନେଇବୁ। ଆଁ, ଦେଲୁ। ନେ। ହୁଁ। ଦିଅ, ଏଇଟା କର, ଏଇଟା ଆଉ ଟିକେ ଗୋଲ କର, ଏଇଭଳିଆ ଗୋଲ କର। ଅନାଲୋ, ମୋ ଗୋଲଟା ନେଇଗଲା। ଦେ, ତାକୁ କଦର୍ଯ୍ୟ କରିଦେ। ଆଁ, ୟାକୁ ଟିକେ ଥଣ୍ଡା କରିଦେଲା ପରେ ନା, ଜଷ୍ଟ ଟିକେ ଉଷୁମ ଥିବ, ସେମିତି ଗୋଲ ଗୋଲ ଲଡୁ କରିବେ ତ ସେ ଆରାମରେ ହେଇଯିବ। ପୁରା ଥଣ୍ଡା ହେବା ପାଇଁ ଦେବେନି। ସବୁ ହେଲା ଯେ ଗୋଟିଏ କାମ ହେଲାନି, ନଡ଼ିଆ କୁରା ପକେଇବାକୁ ଭୁଲିଗଲି। ତ ନଡ଼ିଆ କୁରକୁ ବି ଟିକେ ଭାଜିଦେବା। ତ ବିପି ଚେକ୍ କରିକି ଆସିଲି, ଏବେ ହେଲା 105/69। କାଲି ଥିଲା 105/63, ଆଜି 105/69। ଆସିଲା ବେଳେ ଗୁପଚୁପ୍ ଖାଇଲି, ପୁରା ଲଙ୍କା ଲୁଣ ଅଧିକା କରିକି ଖାଇଲି। ସବସ୍କ୍ରାଇବର ଦେଖା ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ବୋଧେ 2 ଜଣ ସବସ୍କ୍ରାଇବରଙ୍କ ସହିତ ମୋର ଦେଖା ହେଲା। ତାଙ୍କ ସହିତ ଟିକେ କଥା ହେଲି, ଭଲ ଲାଗିଲା। କିନ୍ତୁ ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ସେମାନଙ୍କ ସହିତ ବେଶୀ ସମୟ କିଛି କଥା ହେଇପାରିଲିନି, କିଛି ଇଏ କରିପାରିଲିନି। ଦେହ ଟିକେ ଭଲ ଥିଲେ ଭଲ ହେଇଥାନ୍ତା। ଆଉ ସାର୍ଙ୍କୁ ଲଡ଼ୁ ଦେଲି ଖାଇବା ପାଇଁ, ସାର୍ ଖାଇଲେ, ସାର୍ଙ୍କୁ ଭଲ ଲାଗିଲା। ବିନା ନଡ଼ିଆଟା ଖାଇଛନ୍ତି, ନଡ଼ିଆ ବାଲା ଗୁଡ଼ାକ ଜମା ଛୁଇଁ ନାହାନ୍ତି ସେ। ଏନେ ଯିବି ଡିନର୍ ବନେଇବି। କ'ଣ ବନେଇବି ଡିନର୍ରେ? ବ୍ଲଗ୍କୁ ଏଣ୍ଡ କରିଦିଅ। ଭଲ ଲାଗୁନି, ମୋ ଦେହ ଭଲ ନାହିଁ, ତମେ ଜଲ୍ଦି ବ୍ଲଗ୍କୁ ଏଣ୍ଡ କରିଦିଅ।
ସୋ ବ୍ଲଗ୍ କେମିତି ଲାଗିଲା ନିହାତି ଜଣାଇବେ। ଷ୍ଟେ କନେକ୍ଟେଡ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ଦେହ ଭଲ ହେଲେ ନେକ୍ସଟ ବ୍ଲଗ୍ ଆସିବ, ନହେଲେ ହଉ।
ଦେଖିବା ଆଉ।